ଆଜିଠାରୁ ମ୍ୟାଟ୍ରିକ୍ ପରୀକ୍ଷା, ପ୍ରାୟ 5 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୋଭିଡ ଯୋଗୁଁ ପିଲାମାନେ ଯେଉଁଭଳି ଭାବରେ ପରୀକ୍ଷା ଦେବାରୁ ବା ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇପାରୁନଥିଲେ, କିନ୍ତୁ 2 ବର୍ଷ ପରେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। ପିଲାମାନେ ପୁଣି ଥରେ ପୂର୍ବ ଭଳି ପରୀକ୍ଷା ଯେମିତି ପରୀକ୍ଷା କେନ୍ଦ୍ରରେ କରାଯାଏ ମ୍ୟାଟ୍ରିକ୍ ପରୀକ୍ଷା, ସେଇଭଳି ଭାବରେ ପରୀକ୍ଷା ଦେବେ। ସକାଳ 8ଟାରୁ 10ଟା ମଧ୍ୟରେ ପରୀକ୍ଷା ହେବ। ତେବେ ସମେଟିଭ୍ 2 ପରୀକ୍ଷା ଦେବେ ପ୍ରାୟ 5,85,000 ଛାତ୍ରଛାତ୍ରୀ। କପି ରୋକିବାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହେଇଛି। 2 ବର୍ଷ ପରେ ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେବାକୁ ଯାଉଛନ୍ତି। ତେବେ ଏଥର ବା ଚଳିତ ଥର ଯଦି ଦେଖିବା, ତାହେଲେ ପିଲାମାନେ ଛାତ୍ରଛାତ୍ରୀ ନିଜ ବିଦ୍ୟାଳୟ ବା ପାଖାପାଖି ଯେଉଁ ସ୍କୁଲ ରହିଛି ସେଠି ପରୀକ୍ଷା ଦେବାର ବ୍ୟବସ୍ଥା କରିଛି ବୋର୍ଡ। କପି ରୋକିବାକୁ ଚାରିସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି। ବୋର୍ଡ, ଜିଲ୍ଲା ଶିକ୍ଷା ଅଧିକାରୀ, ଗଣଶିକ୍ଷା ବିଭାଗ ଏବଂ ଜିଲ୍ଲାପାଳଙ୍କ ନେତୃତ୍ୱରେ ସ୍କ୍ୱାଡ ଗଠନ କରାଯାଇଛି। ଏପ୍ରିଲ 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ। ସେହିଭଳି ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଯେହେତୁ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସେଥିପାଇଁ ସମସ୍ତ ପରୀକ୍ଷାଗୁଡ଼ିକୁ ଗୋଟିଏ ସିଟିଂରେ ସୀମିତ ରଖାଯାଇଛି। ତ ଆଜିଠାରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ଅଫଲାଇନରେ ପିଲାମାନେ ପରୀକ୍ଷା ଦେବେ। 2 ବର୍ଷ ପରେ ପରୀକ୍ଷା କେନ୍ଦ୍ରରେ ବସି ପିଲାମାନେ ପରୀକ୍ଷା ଦେବେ। ସମେଟିଭ୍ 2 ପରୀକ୍ଷା ପାଇଁ 5,85,000 ପିଲା ପରୀକ୍ଷା ଦେବେ। କପିକୁ ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ ପଟେ କୋଭିଡ କଟକଣା ଭିତରେ ପିଲାମାନେ ପରୀକ୍ଷା ଦେବେ। ତେବେ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଚଳିତ ଥର ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ଯେ ନିଜ ବିଦ୍ୟାଳୟ ବା ନିଜ ସ୍କୁଲ ବା ଆଖପାଖରେ ଯେଉଁ ସ୍କୁଲ ରହିଛି ସେଠି ପିଲାମାନେ ପରୀକ୍ଷା ଦେବେ, ପାଖାପାଖି ସ୍କୁଲରେ ପରୀକ୍ଷା ଦେବେ। ଆଉ ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ସମୟରେ ଜାରି ରହିଛି, ସେଥିପାଇଁ 8ଟାରୁ 10ଟା ଭିତରେ ପରୀକ୍ଷା ହେବ, 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ହେବ ଏବଂ ଗୋଟିଏ ସିଟିଂରେ ପରୀକ୍ଷାକୁ ସୀମିତ ରଖାଯାଇଛି। ତେବେ 2 ବର୍ଷ ହେଲା ପିଲାମାନଙ୍କର ପାଠପଢ଼ା କରୋନା ଯୋଗୁଁ ଯେଉଁଭଳି ଭାବରେ ଗୋଟିଏ ପ୍ରକାର ପାଠପଢ଼ା ବା ପିଲାମାନେ ପରୀକ୍ଷା ସ୍କୁଲକୁ ଆସି ଦେଇପାରୁନଥିଲେ ବା ଯେମିତି ରେଗୁଲାର ପରୀକ୍ଷା ସବୁ ଚାଲେ ସେଇଭଳି ଭାବରେ ହେଇପାରିନଥିଲା, ଯେହେତୁ କୋଭିଡ କଟକଣା ରହିଥିଲା ବା କୋଭିଡ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା 2 ବର୍ଷ ପରେ ପିଲାମାନେ ଅଫଲାଇନରେ ପରୀକ୍ଷା ଦେବେ, ପରୀକ୍ଷା କେନ୍ଦ୍ରକୁ ଆସିବେ, ସେଠି ପରୀକ୍ଷା ଦେବେ। ଯଦିଓ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ ବା ଆଖପାଖରେ ଯେଉଁ ସ୍କୁଲ ରହିଛି ଅଳ୍ପ ଦୂରରେ ସେଠି ପିଲାମାନେ ପରୀକ୍ଷା ଦେବେ। ତ ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ରହିଛି, ସେଥିପାଇଁ ଯାହା ଗୋଟିଏ ସିଟିଂରେ ପରୀକ୍ଷା କରାଯିବ। ତେବେ ଆଜି 2 ବର୍ଷ ପରେ ପିଲାମାନେ ପରୀକ୍ଷା ଦେବେ। ତ ବର୍ତ୍ତମାନ ସମୟରେ ଯାହାକି 8ଟା ବେଳୁ ପରୀକ୍ଷା ଆରମ୍ଭ ହେବ, ତା ପୂର୍ବରୁ କିଭଳି ବ୍ୟବସ୍ଥା କରାଯାଇଛି ସ୍କୁଲ ମାନଙ୍କରେ, ବିଦ୍ୟାଳୟ ମାନଙ୍କରେ, ସେ ନେଇ ଆଲୋଚନା କରିବା। ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ଏଥିସହିତ ଜୟପୁର ରମେଶ ଆମ ସହିତ ଯୋଡ଼ି ହୋଇଛନ୍ତି, ଉଭୟ ଆମ ପ୍ରତିନିଧି ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ପ୍ରଥମେ ସମ୍ବଲପୁର ଯିବା ଏବଂ ଜାଣିବା ଯେ ଯଦି ଆମେ ଦେଖିବା ବିଷ୍ଣୁ, ବର୍ତ୍ତମାନ ସମୟରେ ଆପଣ ଗୋଟିଏ ସ୍କୁଲ ନିକଟରେ ଅଛନ୍ତି, ପିଲାମାନେ ମଧ୍ୟ ଧାଡ଼ିରେ ଅଛନ୍ତି, ଯାହା ଆମେ ଚିତ୍ରରେ ଦେଖିପାରୁଛୁ। ତ ବର୍ତ୍ତମାନ ସମୟରେ 2 ବର୍ଷ ପରେ ଅଫଲାଇନରେ ପିଲାମାନେ ପରୀକ୍ଷା ଦେବେ, ତ କ'ଣ ଚିତ୍ର ଦେଖୁଛନ୍ତି? ପିଲା କେତେ ଉତ୍ସାହିତ, ଶିକ୍ଷକ କେତେ ଉତ୍ସାହିତ, କଲେଜ ପରିସର, ସ୍କୁଲ ପରିସରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କୋଭିଡ କଟକଣାକୁ କିଭଳି ଭାବରେ କରାଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଛୁଆଠାରୁ ଶିକ୍ଷକ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ ଅଛୁ ବୁଢ଼ାରଜା ହାଇସ୍କୁଲ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଛୁଆ ଏଠି ପରୀକ୍ଷା ଦେବେ। ଆପଣ ଦେଖନ୍ତୁ, କୋଭିଡ ପରେ ଯଦି ପ୍ରଥମ ଅଫଲାଇନ୍ ପରୀକ୍ଷା କୁହାଯାଇପାରେ, ତାହେଲେ ୟାକୁ କୁହାଯାଇପାରେ। ଯେହେତୁ ଆଜି ତାଙ୍କର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଅଛି, ଇଂରାଜୀ ପରୀକ୍ଷା ରହିଛି। ତ ଯେଉଁ କୋଭିଡର ଯଦି ଆମେ ଗାଇଡ଼ଲାଇନ୍କୁ କହିବା, କୋଭିଡର ଗାଇଡ଼ଲାଇନ୍ ଯାହା ସରକାର ଜାରି କରିଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି। ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି ଯେ ପରୀକ୍ଷା ହଲ୍ ଭିତରକୁ କେବଳ ଆପଣ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, ଅନ୍ୟ କୌଣସି ଜିନିଷ ନେଇକି ଯାଇପାରିବେନି, ତାକୁ ଯାଞ୍ଚ କରାଯାଉଛି, ଟେମ୍ପରେଚର ଯାଞ୍ଚ କରାଯାଉଛି। ଅନ୍ୟପଟେ ଯଦି କହିବା, ଯେହେତୁ ଆପଣ ଦେଖନ୍ତୁ ସମ୍ବଲପୁର ବର୍ତ୍ତମାନ ଉତ୍ତପ୍ତ ସହର ରହିଛି, ତ ଖରା ଅଂଶୁଘାତର ଯେଉଁ ସମ୍ଭାବନାକୁ ଦେଖାଯାଉଛି ତାକୁ ଆଖି ଆଗରେ ରଖିକିରି ଆପଣ ଦେଖନ୍ତୁ ବିଭିନ୍ନ ଯେଉଁ ଥଣ୍ଡା ପାନୀୟ ଗୁଡ଼ିକ ଥିଲା ସ୍କୁଲ ପରିସରରେ ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି ଯେ ଯେପରି ପାଣିର କୌଣସି ଅସୁବିଧା ନ ହୁଏ, ଛାତ୍ରଛାତ୍ରୀ ଗରମର କୌଣସି ଅନୁଭୂତି ନ ହୁଏ, ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଉଛି। ମାଇକ୍ ଯୋଗେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଉଛି ଯେ କୋଭିଡର ଗାଇଡ଼ଲାଇନକୁ ଆପଣ ପାଳନ କରନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ଗାଇଡ଼ଲାଇନ୍ ଜାରି କରୁଛି ତାକୁ ପାଳନ କରନ୍ତୁ। ଆଉ ସିଧାସଳଖ ତାପରେ ରୋଲ୍ ନମ୍ବରକୁ ସର୍ଚ୍ଚ କଲା ପରେ ସେମାନେ ସିଧାସଳଖ ଭିତରକୁ ଯାଉଛନ୍ତି। ଆପଣ ଦେଖୁଥିବେ ଲମ୍ବା ଲାଇନ୍ ଲାଗିଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଲୋଚନା କରିବା ଜଣେ ଛାତ୍ରଙ୍କ ସହିତ। ଭାଇ, ଆଜି ଇଂରାଜୀ ଅଛି, କେତେ ପ୍ରସ୍ତୁତ ଅଛନ୍ତି? କେତେ ପ୍ରସ୍ତୁତି ହେଇକି ଆସିଛନ୍ତି?
ନିହାତି ପକ୍ଷରେ କୋଉଠି ନା କୋଉଠି ଛୁଆମାନେ ପ୍ରସ୍ତୁତ ହେଇକି ଆସିଛନ୍ତି। ଜଣେ ଶିକ୍ଷକଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଜାରି କରାଯାଇଛି?
କୋଭିଡ଼ ଲାଗି ସବୁ ଗାଇଡ଼ଲାଇନ୍ ଜାରି କରାହେଇଛି ଆଉ ଗଭର୍ଣ୍ଣମେଣ୍ଟ ଅନୁସାରେ ଯାହା ରୁଲ୍ସ ରେଗୁଲେସନ୍ ଆସେ, ତାହା ସବୁ ଫଲୋ କରାହେଉଛି।
ନିହାତି ପକ୍ଷରେ କୋଉଠି ନା କୋଉଠି ଯେଉଁ ଗାଇଡ଼ଲାଇନ୍ ଅଛି, କରୋନାର ଗାଇଡ଼ଲାଇନ୍ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି। କୋଭିଡ଼ର ଗାଇଡ଼ଲାଇନ୍କୁ, ମାଧ୍ୟମିକ ଶିକ୍ଷା ପରିଷଦର ଗାଇଡ଼ଲାଇନ୍କୁ ପାଳନ କରାଯାଉଛି। ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ସିଧାସଳଖ ଛାତ୍ରଛାତ୍ରୀମାନଙ୍କୁ ମାଇକ୍ ଯୋଗେ ସଚେତନ କରାଉଛନ୍ତି। ତ କୋଉଠି ନା କୋଉଠି ଆମେ କହିପାରିବା, ସମ୍ପୂର୍ଣ୍ଣ ରୂପେ ଗାଇଡ଼ଲାଇନ୍କୁ ପାଳନ କରିକିରି ବର୍ତ୍ତମାନ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି କୁହାଯାଇପାରେ, ଯେହେତୁ 7 ବଜେ ଛୁଆମାନଙ୍କୁ ସ୍କୁଲ ଭିତରକୁ ଛଡ଼ାଯିବ।
ନିହାତି ଗାଇଡଲାଇନକୁ ପାଳନ କରି ପରୀକ୍ଷା ବର୍ତ୍ତମାନ ସମୟରେ ଆରମ୍ଭ କରାଯିବ।
ସାଢ଼େ
ତେବେ ପରୀକ୍ଷା କେନ୍ଦ୍ର ନିକଟରେ ଯେମିତି ପିଲାଙ୍କର ଭିଡ଼ ଆମେ ଦେଖୁଛୁ ଏବଂ କିଭଳି ଭାବରେ କୋଭିଡ କଟକଣା ଭିତରେ ବର୍ତ୍ତମାନ ସମୟରେ କୋଭିଡ ନିୟମକୁ ଆଖି ଆଗରେ ରଖି ପିଲାମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଉଛି, ଯେମିତି ଆପଣ ବୁଢ଼ାରଜା ସ୍କୁଲର ଚିତ୍ର ଦେଖାଉଥିଲେ।